ବିରୋଧୀଙ୍କ ପ୍ରଶ୍ନର ଜବାବ ଦେଲେ କାର୍ତ୍ତିକ ପାଣ୍ଡିଆନ। ପୁରୀର ମଠ ଭଙ୍ଗାଯାଉଥିବା ବିଜେପି ନେତୃମଣ୍ଡଳୀ ସବୁବେଳେ ଅଭିଯୋଗ କରିଆସିଛନ୍ତି। ଏହି ମଙ୍ଗୁ ମଠ ଗର୍ଭଗୃହ ଉପରେ ପାଇଖାନା ଓ ଜୋତା ଦୋକାନ ଆଦି ରହିଥିଲା।
ସବୁବେଳେ ବିଜେପିର ନେତୃମଣ୍ଡଳୀ କହି ଆସିଛନ୍ତି।
ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସବୁକୁ ହଟାଇ ମଙ୍ଗୁ ମଠର ପବିତ୍ରତାକୁ ବୃଦ୍ଧି
ପୁରୁଣା ମଠ ରାଜ୍ୟ ସରକାର ଭାଙ୍ଗି ଦେଇଛନ୍ତି।
ସତ୍ୟ କ'ଣ ଏଥିରେ ଆପଣମାନେ ଏ ଭିଡ଼ିଓରେ ଦେଖିବେ।
କରିଛନ୍ତି। ଏହି ମଠରୁ ଗୁରୁ ନାନକ ବସି ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ।
ବିଭିନ୍ନ ପ୍ରକାର ଲଜିଂ, ଦୋକାନ ଘର ଏଇସବୁ ଉଇ ହୁଙ୍କା ଲାଗିଲା ଭଳି ରହିଯାଇଥିଲା ଭିତରେ।
ଏଥିରେ କେଉଁଠି ଅସୁବିଧା ହେଲା ବୋଲି ପ୍ରଶ୍ନ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ।
ଏ ମଙ୍ଗୁ ମଠର ଗର୍ଭଗୃହ ଉପରେ ଗୋଟେ ପାଇଖାନା ଥିଲା, ଚାରିଆଡ଼େ ପୁରା ଦୁକାନ, ଜୁତା।
ମହାପ୍ରଭୁ ବିରୋଧୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଆଶୀର୍ବାଦ କରନ୍ତୁ ବୋଲି କହିଛନ୍ତି।
ଜୟ ଜଗନ୍ନାଥ। ପୁରୀର ମଠକୁ ଭାଙ୍ଗା ହେଇଛି ବୋଲିକି ସବୁବେଳେ ବିଜେପିର ନେତୃମଣ୍ଡଳୀ କହି ଆସିଛନ୍ତି।
ପୁରୁଣା ମଠ ରାଜ୍ୟ ସରକାର ଭାଙ୍ଗି ଦେଇଛନ୍ତି।
ସତ୍ୟ କ'ଣ ଏଥିରେ ଆପଣମାନେ ଏ ଭିଡ଼ିଓରେ ଦେଖିବେ।
ବିଭିନ୍ନ ପ୍ରକାର ଲଜିଂ, ଦୋକାନ ଘର ଏଇସବୁ ଉଇ ହୁଙ୍କା ଲାଗିଲା ଭଳି ରହିଯାଇଥିଲା ଭିତରେ।
ଏ ମଙ୍ଗୁ ମଠର ଗର୍ଭଗୃହ ଉପରେ ଗୋଟେ ପାଇଖାନା ଥିଲା, ଚାରିଆଡ଼େ ପୁରା ଦୁକାନ, ଜୁତା ଦୁକାନ ସବୁ ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ସବୁକୁ ବାହାର କରିକି ଏ ମଙ୍ଗୁ ମଠର ପବିତ୍ରତାକୁ ବୃଦ୍ଧି କରିଛନ୍ତି। ଏଇ ମଠରୁ ଗୁରୁ ନାନକ ବସିକି ମହାପ୍ରଭୁକୁ ପ୍ରାର୍ଥନା କରିଥିଲେ। ଏଥିରେ କୋଉଠି ଅସୁବିଧା ହେଲା, ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଏ ଯେଉଁଭଳି ଭାବରେ ଭିଡ଼ିଓ ଜାରି କରି କାର୍ତ୍ତିକ ପାଣ୍ଡିଆନ ଉତ୍ତର ରଖିଛନ୍ତି ବିରୋଧୀଙ୍କ ପ୍ରଶ୍ନର, ସବୁବେଳେ ବିରୋଧୀ ଯେଉଁ ପ୍ରଶ୍ନକୁ ଉତ୍ଥାପନ କରୁଥିଲେ କାହିଁକି ପୁରୀର ମଠଗୁଡ଼ିକ ଭଙ୍ଗା ହେଲା ଏବଂ ପବିତ୍ରତାକୁ ନଷ୍ଟ କରାଗଲା, ତାର ଯେଉଁଭଳି ଢଙ୍ଗରେ କାର୍ତ୍ତିକ ପାଣ୍ଡିଆନ ଜବାବ ରଖିଛନ୍ତି, ଇଏ କ'ଣ ମେସେଜ ଦେଉଛି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ପୁରୀରେ ମଠ ଯୋଉ ଭଙ୍ଗା ପ୍ରସଙ୍ଗକୁ ନେଇକି ଏବେ ତ ନିର୍ବାଚନ ରହିଛି, ତେଣୁ ନିର୍ବାଚନ ସମୟରେ ସେ ପ୍ରସଙ୍ଗକୁ ବିରୋଧୀ ଭାରତୀୟ ଜନତା ପାର୍ଟି ନେତୃବୃନ୍ଦ ମାନେ ଉଠାଉଛନ୍ତି, ଯୋଉ କଥାକୁ ଆଜି ବିଜେପିର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। କିନ୍ତୁ ଆପଣ ଦେଖିବେ, ଆ ପୂର୍ବରୁ ମଧ୍ୟ ପୁରୀ ମଠ ଭଙ୍ଗାକୁ ନେଇକି ଅନେକ ଥର ଇସ୍ୟୁ କରାଯାଇଛି। ତାର ଆଜି ପୁରାପୁରି ଉଚିତ ଜବାବ ରଖିଛନ୍ତି ଭିଡିଓ ମାଧ୍ୟମରେ ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର କାର୍ତ୍ତିକ ପାଣ୍ଡିଆନ। ସିଧାସଳଖ ଦେଖେଇଛନ୍ତି ଯେ ମଙ୍ଗୁ ମଠର ଚିତ୍ର ସେତେବେଳେ କଣ ଥିଲା ଆଉ ଏବେ କଣ ହେଇଛି, ଆଉ ଏଥିରେ ଅସୁବିଧା କଣ ହଉଛି। ବିରୋଧୀ ମାନେ ଯୋଉ ପ୍ରଶ୍ନ ଉଠାଉଛନ୍ତି ଯେ ମଙ୍ଗୁ ମଠକୁ ଭାଙ୍ଗିଦେଲେ, ଐତିହ୍ୟକୁ ନଷ୍ଟ କରିଦେଲେ, ଏସବୁ କଥା ଗୁଡାକ ଉଠାଉଥିଲେ। କିନ୍ତୁ ଆଜି ତାକୁ ଭିଡିଓ ମାଧ୍ୟମରେ ଲୋକଙ୍କ ପାଖରେ, ରାଜ୍ୟବାସୀଙ୍କ ଆଗରେ କାର୍ତ୍ତିକ ପାଣ୍ଡିଆନ ରଖିଛନ୍ତି ଯେ ସେତେବେଳେ ମଙ୍ଗୁ ମଠ ଯେତେବେଳେ ଥିଲା, ସେତେବେଳେ ମଙ୍ଗୁ ମଠର ଚିତ୍ର କେମିତି ଥିଲା, ଦୃଶ୍ୟ କେମିତି ଥିଲା। ସେଠି ତାଙ୍କୁ ସେ ମଠକୁ ଲାଗିକି ଜୋତା ଦୋକାନ ଥିଲା, ସେ ମଠକୁ ଲାଗିକି ପାଇଖାନା ଥିଲା, ତ ଗୋଟେ ପବିତ୍ରତା। କାରଣ ଏକଥା ମଧ୍ୟ କହିଛନ୍ତି ଭିଡିଓରେ ଯେ ଗୁରୁ ନାନକ ଏ ମଠରୁ ବସିକି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ। ତେଣୁ ଏଠି ଗୋଟେ କଥା, ଯୋଉ ପବିତ୍ରତା, ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ, ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ପାଇଁ ଗୋଟେ ପବିତ୍ରତା ଦରକାର, ସେ ପବିତ୍ରତା ନଥିଲା। ଆଜି ଯଦି ଆପଣ ଦେଖିବେ, ଯୋଉ ଭିଡିଓଟି ଦେଖଉଛନ୍ତି, ସେ ସୋସିଆଲ ମିଡିଆରେ ଛାଡିଛନ୍ତି, ସେ ଭିଡିଓଟି ଯଦି ଆପଣ ଦେଖିବେ, ସେଥିରେ ସେ ଦୁଇ ତିନିଟି କଥା କହିବାକୁ ଚାହିଁଛନ୍ତି ଯେ ସେତେବେଳେ ମଠଟି କିଭଳି ଦେଖାଯାଉଥିଲା ଆଉ ଏବେ ମଠଟି, ଯୋଉ ମଙ୍ଗୁ ମଠଟି କିଭଳି ରହିଛି। ଆଉ ଯୋଉ ଅଭିଯୋଗ କରାହଉଛି, ବିଜେପିର ଯୋଉ ବଡ ବଡ ନେତୃବୃନ୍ଦ ମାନେ କରୁଛନ୍ତି, ସେମାନେ ଗ୍ରାଉଣ୍ଡ ସହିତ ନାହାନ୍ତି, ଅର୍ଥାତ୍ ବାସ୍ତବ ସ୍ଥିତି ସହିତ ନାହାନ୍ତି। ଏଭଳି ଗୋଟେ ବାର୍ତ୍ତା ଦବା ପାଇଁ ବିଜୁ ଜନତା ଦଳର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ ଚାହିଁଛନ୍ତି। ଆଉ ସେଇ ଇସ୍ୟୁକୁ, ଯେହେତୁ ବର୍ତ୍ତମାନ ନିର୍ବାଚନ ଅଛି, ସେ ଇସ୍ୟୁକୁ ପୁଣି ଥରେ ଭାରତୀୟ ଜନତା ପାର୍ଟି ତାକୁ ବଡ ପ୍ରସଙ୍ଗ କରିବାକୁ ବା ବଡ ମୁଦ୍ଦା କରିବାକୁ ଚାହୁଁଛି, ଆଉ ସେ ପ୍ରସଙ୍ଗ ଉଠାଯାଉଛି। ଆଉ ଆର ରୋକଠୋକ ଜବାବ ରଖିଛନ୍ତି ଆଉ ତାତ୍ସଲ୍ୟ କରିକି କହିଛନ୍ତି, କହିଲେ ଅତ୍ୟୁକ୍ତି ହବ ନାହିଁ କାର୍ତ୍ତିକ ପାଣ୍ଡିଆନ। କାରଣ ତାଙ୍କ ଭିଡିଓରେ ଆପଣ ଦେଖନ୍ତୁ, ଭିଡିଓ ରେ ଦେଖେଇଲା ପରେ ମଙ୍ଗୁ ମଠର ପୂର୍ବ ଦିନର ଚିତ୍ର ଆଉ ଏବେକାର ଦୃଶ୍ୟକୁ ଦେଖେଇକି ସେ କହୁଛନ୍ତି ଏଥିରେ ଅସୁବିଧା କଣ ହେଲା। ତେଣୁ ମହାପ୍ରଭୁ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ଏକଥା ମଧ୍ୟ ବିରୋଧୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି ପୂର୍ବରୁ କିଭଳି ଥିଲା ମଠ ଏବଂ ଏବେ କିଭଳି ରହିଛି, ପବିତ୍ରତା ଆହୁରି ବଢ଼ିଛି, ଏଇଭଳି ଭାବରେ ଉଚିତ ଜବାବ ରଖିଛନ୍ତି ପାଣ୍ଡିଆନ ଭିଡ଼ିଓ ବାର୍ତ୍ତା ଜରିଆରେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।